ଧେଇ ଧେଇ ଧେଇକି ନାଚ, ଧେଇକି ନାଚ, ଆଲାଲାଲା ଆଲାଲାଲା ଉଲାଲାଲା, ତା ଧେଇ ଧେଇ ତା ଧେଇ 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 ଧେଇକି ନାଚ, ତା ଧେଇ ଧେଇ ଧେଇକି ନାଚ।
ଆମର ଯେଉଁ ରଥ ବି ଟଣା ହେଉଛି, ସେଠି ବି ଅଶ୍ଳୀଳ ଭାଷା ନ କହିଲେ ରଥ ଚକା ବି ଗଡ଼ୁନି। ନାଇଁ, ଖୁଲମ ଖୋଲା କିଏ କାହିଁ କରିବ? ଆମେ କ'ଣ ସାର୍ଟ ପ୍ୟାଣ୍ଟ ଚଡ଼ି ଟେପ୍ ଖୋଲି ଦେଉଛୁ ନା କ'ଣ? ସେଇଭଳିଆ କଥା କହୁଛ।
ଭାଇ, ଜୟ ଜଗନ୍ନାଥ, ନମସ୍କାର। ତ ଫ୍ରେଣ୍ଡସ୍, ମୁଁ ରାଜୁ ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଖଣ୍ଡଗିରି ଯାତ୍ରା ସରିବାକୁ ଆସିଲାଣି, କିନ୍ତୁ ସେଇ ଯେଉଁ ବାବୁ ଭାଇଙ୍କର ଠେଙ୍ଗା ପାହାର ଖାଇକି ରାନୀ ପ୍ରିୟଦର୍ଶିନୀ ବାଳ ତା ମୁଣ୍ଡ ଆଉ କାମ ବି କରୁନି। ଏ ଭିଡ଼ିଓରେ ଦେଖନ୍ତୁ ତା ମୁଣ୍ଡ କେମିତି କାମ କରୁନି। ଆରେ ବାବା, ହଁ, ମୁଁ ଆପଣଙ୍କୁ ସାହୁ ଭାଉଜର ଭିଡ଼ିଓ ଦେଖେଇବି, ଆପଣ ବ୍ୟସ୍ତ ହେଉଛନ୍ତି କାହିଁକି? ତ ପ୍ରଥମେ ଆଗ ରାନୀ ପ୍ରିୟଦର୍ଶିନୀର ଭିଡ଼ିଓ ତ ଦେଖନ୍ତୁ।
ଧେଇ ଧେଇ ଧେଇକି ନାଚ, ଧେଇକି ନାଚ, ଆଲାଲାଲା ଆଲାଲାଲା ଉଲାଲାଲା, ତା ଧେଇ ଧେଇ ତା ଧେଇ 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 ଧେଇକି ନାଚ, ତା ଧେଇ ଧେଇ ଧେଇକି ନାଚ, ଇଲିଲିଲା ଇଲିଲିଲା ଇଲିଲା, ତା ଧେଇ ଧେଇ ଧେଇକି ନାଚ, ତା ଧେଇ ଧେଇ ଧେଇକି ନାଚ, ଧେଇକି ନାଚ, ଆଲାଲାଲା ଆଲାଲାଲା ଉଲାଲାଲା।
ଭାଇ, ତମେ ଯାହା ବି କହ, ରାନୀ ପ୍ରିୟଦର୍ଶିନୀ ଯୋଉଟା ବି କହୁଛି ଗୋଟେ ସ୍ୱାଗତ ଯୋଗ୍ୟ କଥା ଖଣ୍ଡେ କହୁଛି। କାରଣ ବାଳ କିଏ ତ ଖୋଲିଲା ଖୋଲିଲା ଷ୍ଟେଜ ଉପରେ, କିନ୍ତୁ ମୁଁ କାହିଁକି ଦୋଷ ନେବି? ମୁଁ ତ କେବେ ଖୋଲିନି ନା। କାରଣ ଯିଏ ତ ଖୋଲିଛି ଆପଣମାନେ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ରାନୀ ପ୍ରିୟଦର୍ଶିନୀ ତ ଖୋଲିନି ନା। କିନ୍ତୁ ତା ପେଟକୁ କାହିଁକି ବାବୁ ଭାଇ ନାତ ମାରୁଛନ୍ତି? ଭାଇ, ନାତ କାହିଁକି ମାରିବେ ବାଳ? ଏ ଠେଙ୍ଗାକୁ ଡରିକି କେହି ବି ଯାଇନାହାନ୍ତି ଖଣ୍ଡଗିରିକି। ତ ଫ୍ରେଣ୍ଡସ୍, ଏଥର ଟିକେ ସାହୁ ଭାଉଜଙ୍କ ପାଖକୁ ଯିବା। ତ ସାହୁ ଭାଉଜ, ଦେଖିବା ତମେ କ'ଣ କହୁଛ, ଟିକେ କହିଦେଲ।
ଆମର ଯେଉଁ ରଥ ବି ଟଣା ହେଉଛି, ସେଠି ବି ଅଶ୍ଳୀଳ ଭାଷା ନ କହିଲେ ରଥ ଚକା ବି ଗଡ଼ୁନି।
ଆଲୋ ଏ ଭାଉଜ, ତୁ ଲାଷ୍ଟକୁ ମାନେ ଜଗା ଉପରେ ବି ନଜର ପକେଇ ସାରିଲୁଣୁ। ତୁ ଗୋଟେ କାମ କରୁନୁ, ଯଦି ସେଠେଇ ରଥ ଭିଡ଼ିଲା ବେଳେ ଯଦି ଭାଷା କହିଲେ ରଥ ଗଡୁଛି, ତୁ ତ ଭାଉଜ କୋଣାର୍କ ମନ୍ଦିର ଯାଇଥିବୁ। କୋଣାର୍କ ମନ୍ଦିରରେ ଯୋଉ ଚାରିପାର୍ଶ୍ୱରେ ଯୋଉ କାରୁକାର୍ଯ୍ୟ ହେଇଛି, ମାନେ ତୁ ସେମିତି ଖୋଲିକି ବୁଲୁନୁ, ନହେଲେ କାହାର ଧରିକି ବୁଲୁନୁ। ବଜାତି ଭାଉଜ, ଛତର ଖାଇ ପତର ଗୋଟେଇ ମୌନ ମୁହିଁ ବାଳ ତ କଳା ଯାଇରାଣଲୋ ତତେ ଠିଆ ଠିଆ। ଫ୍ରେଣ୍ଡସ୍, ଆଜି ଗାଳି ଗୁଲଜ କିଛି ବି ନାହିଁ, କାରଣ ମୋର ଗୋଟେ ଫ୍ରେଣ୍ଡ ବି ମନା କରିଛି ତମେ ଗାଳି ଗୁଲଜ ଭିଡ଼ିଓରେ କାହାକୁ କରନା। ତ ହଉ ସାହୁ ଭାଉଜ, ସେଥିପାଇଁ ତୁ ଫସି ଯାଉଛୁ। ତ ଆଗକୁ କ'ଣ କହୁଛୁ କହ।
ନାଇଁ, ଖୁଲମ ଖୋଲା କିଏ କାହିଁ କରିବ? ଆମେ କ'ଣ ସାର୍ଟ ପ୍ୟାଣ୍ଟ ଚଡ଼ି ଟେପ୍ ଖୋଲି ଦେଉଛୁ ନା କ'ଣ? ସେଇଭଳିଆ କଥା କହୁଛ।
ନା, ତୁ ପୁରା ହଉଛୁ ସତୀ ପଦ୍ମାବତୀ। ତୁ କୁଆଡ଼େ ମାନେ ଶାଢ଼ୀ ସାୟା ବ୍ଲାଉଜ ଟେପ ଖୋଲୁଛୁ? ଏବେ ପୁରା ଚେୟାର ମାଡ଼ ଖାଇକି ରିସେଣ୍ଟ ଆଇଛୁ। କୋଉଠି କହିଲୁ? କେନ୍ଦ୍ରାପଡ଼ାରେ ଚେୟାର ମାଡ଼ ଖାଇକି ତୁ ଆଇଛୁ ଆଉ ନିଶା ମହାରଣା ଆଇଛ, ଦି ଜଣଙ୍କ ଚେୟାର ମାଡ଼ ବି ଖାଇକି ଆଇଛ। ତ ଫ୍ରେଣ୍ଡସ୍, ଟିକେ ଏ ଭିଡ଼ିଓକୁ ବି ଦେଖି ନିଅନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୁଦାନଗରୀ ଶୁକ ପରୀକ୍ଷିତ ଆଶ୍ରମରେ ମାଘ ମେଳାରେ ପଡ଼ିଥିଲା ଦୁଇଟି ଅପେରା ପାର୍ଟି। ଗୋଟିଏ ପାର୍ଟି ସାହୁ ଭାଉଜକୁ ଆଣି ଆଇଟମ୍ ଡ୍ୟାନ୍ସ କରିଥିବା ବେଳେ ଅନ୍ୟ ଅପେରା ପାର୍ଟି ନିଶା ମହାରଣାଙ୍କୁ ଆଣି ଡ୍ୟାନ୍ସ କରାଇଥିଲା। ମାତ୍ର ଡ୍ୟାନ୍ସ ଆରମ୍ଭରୁ ଅଶ୍ଳୀଳ ନାଚକୁ ବିରୋଧ କରିଥିଲେ କିଛି ସ୍ଥାନୀୟ ଯୁବକ। ଏହାକୁ ନିଶା ମହାରଣା ନ ମାନିବାରୁ ଉପୁଜିଲା ତୁମୁଳକାଣ୍ଡ। ଆଇଟମ୍ ଡ୍ୟାନ୍ସକୁ କିଛି କମିଟି ଲୋକମାନେ ଆୟୋଜନ କରିଥିବା ବେଳେ କିଛି ସ୍ଥାନୀୟ ଯୁବକ ଏହାକୁ ବିରୋଧ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା ଏବଂ ପରେ ଧସ୍ତାଧସ୍ତି, ମାରପିଟ, ଚେୟାର ଭଙ୍ଗାରୁଜା ହୋଇଥିଲା। ଫଳରେ ଯାତ୍ରା ପଡ଼ିଆ ରଣକ୍ଷେତ୍ର ପାଲଟି ଯାଇଥିଲା। ଏଥିରେ ଦୁଇ ଜଣ ଯୁବକ ଆହତ ହୋଇଥିଲେ। ଯାତ୍ରା ଅଧାରୁ ବନ୍ଦ ହେବା ସହ ଦର୍ଶକ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଥିଲେ। ତେବେ ଯାତ୍ରାରେ ଆଇଟମ୍ ଡ୍ୟାନ୍ସ କରିବା ଏବଂ ଆଇଟମ୍ ଡ୍ୟାନ୍ସରେ ଅଶ୍ଳୀଳତାକୁ ନେଇ ଅନେକ ସ୍ଥାନରେ ବିରୋଧ ହେଉଥିବା ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ପରିବାର ଧରି ଯାତ୍ରା ଦେଖିବାକୁ ଆସୁଥିବା ଲୋକମାନେ ଏହାକୁ ଚାହୁଁନାହାନ୍ତି। ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ଏବଂ ତାଙ୍କ ସମର୍ଥକମାନଙ୍କ ଠେଙ୍ଗା ପୂଜାକୁ ନେଇ ଚର୍ଚ୍ଚା ରହିଥିବା ବେଳେ କେନ୍ଦ୍ରାପଡ଼ା କେଦାରନଗରୀ ଠାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଉକ୍ତ ଘଟଣାକୁ ନେଇ ଦର୍ଶକମାନେ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଯାତ୍ରା କମିଟିକୁ ଦାୟୀ କରୁଥିବା ବେଳେ ଯାତ୍ରା କମିଟି ଅଧିକ ଦର୍ଶକ ଆସିବା ଲକ୍ଷ୍ୟରେ ଏଭଳି ଆଇଟମ୍ ଡ୍ୟାନ୍ସ ଆଣୁଥିବା ଦେଖିବାକୁ ମିଳୁଛି।
ଫାଇନାଲି ଫ୍ରେଣ୍ଡସ୍, ସାହୁ ଭାଉଜର ଓଏ ଭିଡ଼ିଓ ମୋ ପାଖରେ ଲାଗିଛି। ଓଏ ରୁମ୍ରେ କ'ଣ ଡାରନାରେ ଡାରନାରେ ହେଉଥିଲେ ସବୁ ଡିଟେଲ୍ସ ମୋ ପାଖରେ ଅଛି। ଆପଣମାନଙ୍କର ଏ ଭିଡ଼ିଓରେ ଭଲ ପାଇବା ଆଉ ଲାଇକ୍ ସବସ୍କ୍ରାଇବ୍ ମିଳିଲେ ବା ମୋତେ କମେଣ୍ଟରେ ଜଣେଇଲେ ମୁଁ ସେ ଭିଡ଼ିଓ ପୁଣି ବନେଇବି ଆଉ ଅପଲୋଡ଼ କରିଦେବି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।